ପାକିସ୍ତାନ ମନରୁ ହଜିଗଲାଣି କାର୍ଗିଲ କ୍ଷତ। ପାକ୍ ସେନା ଭୁଲିଗଲାଣି ବଫର୍ସର ଦମ୍। 4000 ଯବାନଙ୍କ ମୁଣ୍ଡ ନେଇଥିଲା ଆର୍ଟିଲାରୀ ଗନ୍। 1999 ଯୁଦ୍ଧକୁ ପୁଣି ଥରେ ଦୋହରାଇବ ଭାରତ। ସେନା ନେବ ପହଲଗାମ ବର୍ବରତାର ବଦଲା। କର୍ପୂର ଉଡ଼ିଗଲାଣି, ହେଲେ କନାରୁ ବାସ୍ନା ଯାଇନି। କାର୍ଗିଲ ଯୁଦ୍ଧରେ ମିଳିଥିବା କ୍ଷତ ଶୁଖିଗଲାଣି ବୋଧେ। ପୁଣି ଥରେ ଯୁଦ୍ଧ ପାଇଁ ବିଳି ବିଳେଇ ହେଉଛି ପଡ଼ୋଶୀ ଦେଶ। ଆଉ ନୁହେଁ, ଏଣିକି ଆରପାର ଲଢ଼େଇ। ଆର୍ଥିକ, କୂଟନୈତିକ ଓ ସାମରିକ ଭାବେ ଜଖମ ଦେବାକୁ ପ୍ରସ୍ତୁତ ହେଉଛି ଭାରତ। ପୂର୍ବ ତିନୋଟି ଯୁଦ୍ଧଠାରୁ ଏଥର ଭୟଙ୍କର ହେବ ଏବଂ ପାକିସ୍ତାନର ଅଣ୍ଟାକୁ ଭାଙ୍ଗି ଦିଆଯିବ। 1999 କାର୍ଗିଲ ୱାର ଭାରତ ଓ ପାକିସ୍ତାନ ମଧ୍ୟରେ ଶେଷ ଯୁଦ୍ଧ ଥିଲା, ଯେଉଁଥିରେ ପଡ଼ୋଶୀ ଦେଶ ବନ୍ଧୁତାର ଦ୍ୱାହି ଦେଇ ପଛପଟୁ ଛୁରାମାଡ଼ କରିଥିଲା। ଦୁଇ ଦେଶ ମଧ୍ୟରେ ଶାନ୍ତି ଫେରାଇ ଆଣିବାକୁ କୂଟନୈତିକ ପ୍ରୟାସ ଚାଲିଥିବା ବେଳେ ପାକ୍ର ଜିହାଦୀ ସେନା ଆତଙ୍କବାଦୀଙ୍କ ସହ ମିଶି ଭାରତୀୟ ସୀମାରେ ଅନୁପ୍ରବେଶ କରିଥିଲେ ଆଉ କାର୍ଗିଲ ସେକ୍ଟରକୁ ନିଜ ଅଧୀନକୁ ନେବାକୁ ଷଡ଼ଯନ୍ତ୍ର ରଚିଥିଲେ। ଫେବୃଆରୀ ମାସର ହାଡ଼ଭଙ୍ଗା ଶୀତରେ ଏଲ୍ଓସିରେ ଥିବା ଭାରତୀୟ ପୋଷ୍ଟକୁ କବ୍ଜା କରିନେଇଥିଲେ। ଲେହ ଓ ଶ୍ରୀନଗର ମଧ୍ୟରେ ଯୋଗାଯୋଗକୁ ବିଚ୍ଛିନ୍ନ କରି ଘାଟିରେ ଅଶାନ୍ତି ସୃଷ୍ଟି କରିବା ଯୋଜନାରେ ଥିଲେ। ମାତ୍ର ମେ ମାସରେ ସେନାକୁ ଖବର ମିଳିବା ପରେ ଆରମ୍ଭ ହୋଇଥିଲା ଆକ୍ସନ। ଭାରତୀୟ ସେନାର ଅପରେସନ ବିଜୟ। କାର୍ଗିଲ ସେକ୍ଟରରେ ଗର୍ଜିଥିଲା ବଫର୍ସ। 1999 ମସିହା ମେ 10 ତାରିଖରେ ସୁରକ୍ଷା ବାହିନୀ ଆରମ୍ଭ କରିଥିଲା ଅପରେସନ ବିଜୟ। 40,000ରୁ ଅଧିକ ସୈନ୍ୟ ଡ୍ରାସ୍, କାର୍ଗିଲ ଓ ବାଟାଲିକ ସେକ୍ଟରରେ ଶତ୍ରୁକୁ ଜବାବୀ ହମଲା କରିଥିଲେ। ଏହାପରେ ମେ 26ରେ ଯୁଦ୍ଧକୁ ଡେଇଁଥିଲା ଭାରତୀୟ ବାୟୁସେନା। ମିଗ୍ 21, ମିଗ୍ 27, ମିରାଜ 2000 ଭଳି ଯୁଦ୍ଧ ବିମାନ 16,000 ଫୁଟ ଉପରେ ପାକିସ୍ତାନ ସେନାର ନିଦ ହଜାଇ ଦେଇଥିଲା। ଘନ ଘନ ବୋମା ମାଡ଼ରେ ଛତ୍ରଭଙ୍ଗ ଦେଇଥିଲେ ଶତ୍ରୁ। କେବଳ ଏତିକି ନୁହେଁ, ପାକିସ୍ତାନର ଜିହାଦୀ ସେନା ଉପରେ ଭାରି ପଡ଼ିଥିଲା ଫୋବର୍ସ ଆର୍ଟିଲାରୀ ତୋପ। ପାହାଡ଼ ଉପରେ ଲୁଚି ରହିଥିବା ଶତ୍ରୁକୁ ଟାର୍ଗେଟ କରି ଅଗ୍ନିବର୍ଷା କରିଥିଲା। ଏଥିରେ ଭୟଭୀତ ହୋଇ ଭାରତୀୟ ପୋଷ୍ଟ ଛାଡ଼ିବାକୁ ବାଧ୍ୟ ହୋଇଥିଲେ ଶତ୍ରୁ ସେନା। ଏହି ଯୁଦ୍ଧରେ 4000ରୁ ଅଧିକ ପାକିସ୍ତାନ ସୈନ୍ୟଙ୍କର ଜୀବନ ଯାଇଥିଲା। ଭାରତ ପ୍ରଥମେ ଟୋଲୋଲିଂ ସେକ୍ଟରକୁ ନିଜ ଅଧୀନକୁ ନେଲା, ପରେ ଟାଇଗର ହିଲ୍ରେ ତିରଙ୍ଗା ଉଡ଼ାଇଥିଲା। ଶେଷରେ ବାଧ୍ୟ ହୋଇ ନୱାଜ ସରିଫ ସରକାର ଏକତରଫା ସିଜ୍ ଫାୟାର ଘୋଷଣା କରି ନିଜ ସୈନ୍ୟକୁ ଫେରାଇ ନେଇଥିଲେ। ଆତଙ୍କବାଦୀଙ୍କ ଦ୍ୱାରା ପହଲଗାମରେ ନିରୀହ ପର୍ଯ୍ୟଟକଙ୍କୁ ହତ୍ୟା କରି ପୁଣି ଏକ ଯୁଦ୍ଧକୁ ନିମନ୍ତ୍ରଣ କରିଛି ପାକିସ୍ତାନ। ଭାରତ ଏହାର ଭୟଙ୍କର ଜବାବ ଦେବାକୁ ପ୍ରସ୍ତୁତ ହେଉଛି। ଆର୍ଥିକ, କୂଟନୈତିକ ଓ ସାମରିକ ଭାବେ ପଡ଼ୋଶୀ ଦେଶକୁ ଧୂଳି ଚଟାଇବାକୁ ଯୋଜନା ହୋଇଛି। ପ୍ରଥମେ ସିନ୍ଧୁ ଜଳ ସନ୍ଧି ସ୍ଥଗିତ, ପରେ ବାୟୁସେନା ବନ୍ଦ, ଆଉ ଏବେ ବନ୍ଦର ବନ୍ଦ କରି ଶତ୍ରୁକୁ ଶକ୍ତ ଚାପୁଡ଼ା ଦେଇଛନ୍ତି ଭାରତ ସରକାର। ଏହା ତ ଆରମ୍ଭ ମାତ୍ର, ଆଗକୁ ଭାରତୀୟ ସେନା ସ୍ୱଦେଶୀ ଅସ୍ତ୍ରରେ ଜବାବ ଦେବ। Bureau report, Prameya news 7 digital.